ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 3ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 2ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ବର୍ତ୍ତମାନ ଦେଖିବା। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ପ୍ରଦାନ କର। Answer within 2 or 3 sentence. ତ ପ୍ରଶ୍ନଟି କ'ଣ ଅଟେ? ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷା ସହାୟକ ସଂସ୍ଥା କ'ଣ? ଯେଉଁ ସ୍ଥାନ, ବ୍ୟକ୍ତି ବା ଅନୁଷ୍ଠାନ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରଦାନ କରେ, ଶିକ୍ଷା ପ୍ରଦାନରେ ସାହାଯ୍ୟ କରେ, ତାହାକୁ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ନା ଶିକ୍ଷା ସହାୟକ ସଂସ୍ଥା କହିଲା ମାନେ କ'ଣ ବୁଝୁ? ନା ଯେଉଁ ସ୍ଥାନ, ବ୍ୟକ୍ତି ବା ଅନୁଷ୍ଠାନ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରଦାନ କରେ, ସାହାଯ୍ୟ କରେ, ତାହାକୁ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ତ ଉଦାହରଣ ହେଉଛି ବିଦ୍ୟାଳୟ, ପରିବାର, ପତ୍ର ପତ୍ରିକା। ତ ବିଦ୍ୟାଳୟ, ପରିବାର, ପତ୍ର ପତ୍ରିକା ହେଉଛି ଶିକ୍ଷା ସହାୟକ ସଂସ୍ଥାର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷା ପ୍ରତିଷ୍ଠାନ କ'ଣ? ପ୍ରଶ୍ନଟି କ'ଣ ଅଟେ? ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷା ପ୍ରତିଷ୍ଠାନ କ'ଣ? ଯେଉଁ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଶିକ୍ଷାଦାନ କରିବା ହିଁ ମୌଳିକ ଉଦ୍ଦେଶ୍ୟ ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସ୍ଥାପନ କରି ଶିକ୍ଷାଦାନ କରେ, ତାହାକୁ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ବା ଔପଚାରିକ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ଯେଉଁ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଶିକ୍ଷାଦାନ କରିବା ହିଁ ମୌଳିକ ଉଦ୍ଦେଶ୍ୟ ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସ୍ଥାପନ କରି ଶିକ୍ଷାଦାନ କରେ, ତାହାକୁ ହିଁ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ବା ଔପଚାରିକ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ଏହି ପ୍ରତିଷ୍ଠାନ ଗୁଡ଼ିକରେ ଆନୁଷ୍ଠାନିକ ଶିକ୍ଷା ମିଳେ। ତ ଏହିଭଳି ପ୍ରତିଷ୍ଠାନରେ କ'ଣ ମିଳିଥାଏ ନା ଆନୁଷ୍ଠାନିକ ଶିକ୍ଷା ଉପଲବ୍ଧ ହୋଇଥାଏ ବା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଔପଚାରିକ ଶିକ୍ଷା ସଂସ୍ଥାର ତିନି ଗୋଟି ସ୍ୱରୂପ ଲେଖ। ତ ଔପଚାରିକ ଶିକ୍ଷା ସଂସ୍ଥାର ଯେଉଁ ସ୍ୱରୂପ ଗୁଡ଼ିକ ଅଛି, ତ ସେଥିମଧ୍ୟରେ ତିନି ଗୋଟି ସ୍ୱରୂପ ହେଉଛି, ପ୍ରଥମଟି ହେଲା ଏହା ବିଧିବଦ୍ଧ ବା ପୂର୍ବ ଯୋଜନା ଅନୁଯାୟୀ ସୃଷ୍ଟି ହୁଏ। ତ ପ୍ରଥମ ସ୍ୱରୂପଟି କ'ଣ ଅଟେ? ଏହା ବିଧିବଦ୍ଧ ଏବଂ ପୂର୍ବ ଯୋଜନା ଅନୁଯାୟୀ ସୃଷ୍ଟି ହୁଏ। ଦ୍ୱିତୀୟ ସ୍ୱରୂପଟି ହେଉଛି ଏହା ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ତ ଏହାର ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ଏଥିରେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି। ତ ଏହି ତିନୋଟି ବିଷୟ କ'ଣ ଅଟେ ନା ଔପଚାରିକ ଶିକ୍ଷା ସଂସ୍ଥାର ତିନୋଟି ସ୍ୱରୂପ ଅଟେ। ଅନୌପଚାରିକ ଶିକ୍ଷା ସହାୟକ ସଂସ୍ଥା କ'ଣ? ପ୍ରଶ୍ନଟି କ'ଣ ଅଟେ ନା ଅନୌପଚାରିକ ଶିକ୍ଷା ସହାୟକ ସଂସ୍ଥା କ'ଣ? ଏହି ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଶୈକ୍ଷିକ ପ୍ରଭାବ ପ୍ରଦାନ କରିବାର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ। ତ ଏହି ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଶୈକ୍ଷିକ ପ୍ରଭାବ ପ୍ରଦାନ କରିବାର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ। ଏହି ପ୍ରତିଷ୍ଠାନ ଗୁଡ଼ିକ ଯୋଜନାବଦ୍ଧ ରୂପରେ କିମ୍ବା ଉଦ୍ଦେଶ୍ୟମୂଳକ ରୂପେ ଶୈକ୍ଷିକ କାର୍ଯ୍ୟ ସମ୍ପାଦନ କରନ୍ତି ନାହିଁ। ତ ଏହି ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଶୈକ୍ଷିକ ପ୍ରଭାବ ପ୍ରଦାନ କରିବାର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ। ଏହି ପ୍ରତିଷ୍ଠାନ ଗୁଡ଼ିକ ଯୋଜନାବଦ୍ଧ ରୂପେ କିମ୍ବା ଉଦ୍ଦେଶ୍ୟମୂଳକ ରୂପେ ଶୈକ୍ଷିକ କାର୍ଯ୍ୟ ସମ୍ପାଦନ କରନ୍ତି ନାହିଁ। ଶିକ୍ଷଣ ପ୍ରଦାନ କାର୍ଯ୍ୟଗୁଡ଼ିକୁ ଏହି ଶିକ୍ଷା ପ୍ରତିଷ୍ଠାନ ଅଣସାଙ୍ଗଠନିକ ଭାବରେ ପ୍ରଦାନ କରନ୍ତି। ତ ଶିକ୍ଷଣ ପ୍ରଦାନ କାର୍ଯ୍ୟଗୁଡ଼ିକୁ ଏହି ଶିକ୍ଷାନୁଷ୍ଠାନ କ'ଣ କରନ୍ତି ନା ଅଣସାଙ୍ଗଠନିକ ଭାବରେ ଏହାକୁ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନୌପଚାରିକ ଶିକ୍ଷା ସଂସ୍ଥାର ତିନୋଟି ସ୍ୱରୂପ ଲେଖ। ତ ଅନୌପଚାରିକ ଶିକ୍ଷା ସଂସ୍ଥାର ତିନୋଟି ସ୍ୱରୂପ କ'ଣ ଅଟେ? ପ୍ରଥମ ସ୍ୱରୂପଟି ହେଲା ଏହି ସଂସ୍ଥାର ସୃଷ୍ଟି ସ୍ୱତଃସ୍ଫୂର୍ତ୍ତ ବା ସ୍ୱୟଂକ୍ରିୟ। ପ୍ରଥମ ସ୍ୱରୂପଟି ହେଲା ଏହି ସଂସ୍ଥାର ସୃଷ୍ଟି ହେଉଛି ସ୍ୱତଃସ୍ଫୂର୍ତ୍ତ ବା ସ୍ୱୟଂକ୍ରିୟ। ଦ୍ୱିତୀୟ ସ୍ୱରୂପଟି ହେଲା ଏହା କୌଣସି ଔପଚାରିକ ନୀତି ନିୟମ ନଥାଏ। ତ ଏହାର କୌଣସି ଔପଚାରିକ ନୀତି ନିୟମ ନଥାଏ।
ତୃତୀୟ ସ୍ୱରୂପଟି ହେଉଛି, ଏଥିରେ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ନଥାନ୍ତି। ତ ଏହାର ତୃତୀୟ ସ୍ୱରୂପଟି କ'ଣ ଅଟେ ନା, ଏଥିରେ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହୁଛି, ଅଣ ଆନୁଷ୍ଠାନିକ ଶିକ୍ଷା ସହାୟକ ସଂସ୍ଥା କ'ଣ? ତ ଅଣ ଆନୁଷ୍ଠାନିକ ଶିକ୍ଷା ସହାୟକ ସଂସ୍ଥା କ'ଣ ଅଟେ ନା, ଏହି ଧରଣର ଶିକ୍ଷା ସହାୟକ ସଂସ୍ଥା ଗୁଡ଼ିକ ଔପଚାରିକ ଓ ଅନୌପଚାରିକ ଶିକ୍ଷା ସଂସ୍ଥାର ମଧ୍ୟବର୍ତ୍ତୀ ଅଟନ୍ତି। ତ ଏହି ଧରଣର ଶିକ୍ଷା ସହାୟକ ସଂସ୍ଥା ଗୁଡ଼ିକ କ'ଣ ଅଟେ ନା, ଔପଚାରିକ ଓ ଅନୌପଚାରିକ ଶିକ୍ଷା ସଂସ୍ଥାର ମଧ୍ୟବର୍ତ୍ତୀ ଅଟନ୍ତି। ଏଥିରେ ନିର୍ଦ୍ଦିଷ୍ଟ ନିୟମ କାନୁନ ନଥାଏ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବୟସର ପିଲାମାନଙ୍କ ନିମନ୍ତେ ଏ ପ୍ରକାର ଶିକ୍ଷାନୁଷ୍ଠାନ ଉଦ୍ଦିଷ୍ଟ ନୁହେଁ। ତ ଏଥିରେ ନିର୍ଦ୍ଦିଷ୍ଟ ନିୟମ କାନୁନ ନଥାଏ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବୟସର ପିଲାଙ୍କ ନିମନ୍ତେ ଏ ପ୍ରକାର ଶିକ୍ଷାନୁଷ୍ଠାନ ଉଦ୍ଦିଷ୍ଟ ନୁହେଁ। କେଉଁ ଶିକ୍ଷାନୁଷ୍ଠାନ ନା, ଅଣ ଆନୁଷ୍ଠାନିକ ଶିକ୍ଷା ସହାୟକ ସଂସ୍ଥା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସକ୍ରିୟ ଶିକ୍ଷା ସହାୟକ ସଂସ୍ଥା କ'ଣ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ସକ୍ରିୟ ଶିକ୍ଷା ସହାୟକ ସଂସ୍ଥା କ'ଣ? ଯେଉଁ ସଂସ୍ଥାରେ ଶିକ୍ଷାଦାତା ଓ ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟକ୍ଷ ବା ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା ହୁଏ, ତାହାକୁ ସକ୍ରିୟ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ଯେଉଁ ସଂସ୍ଥାରେ ଶିକ୍ଷାଦାତା ଓ ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟକ୍ଷ ଓ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠିତ ହୁଏ, ତାହାକୁ ସକ୍ରିୟ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ଏହି ସଂସ୍ଥାରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପରସ୍ପର ଦ୍ୱାରା ପ୍ରଭାବିତ ହୁଅନ୍ତି। ତ ସକ୍ରିୟ ଶିକ୍ଷା ସହାୟକ ସଂସ୍ଥା ମାଧ୍ୟମରେ କ'ଣ ହୁଅନ୍ତି? ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ ପରସ୍ପର ଦ୍ୱାରା କ'ଣ ହୋଇଥାନ୍ତି ନା, ପ୍ରଭାବିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିଷ୍କ୍ରିୟ ଶିକ୍ଷା ପ୍ରତିଷ୍ଠାନ କ'ଣ? ଏହି ସଂସ୍ଥାରେ ଶିକ୍ଷାର୍ଥୀ ଓ ଶିକ୍ଷକ ମଧ୍ୟରେ ପ୍ରତ୍ୟକ୍ଷ ବା ମୁହାଁମୁହିଁ ସମ୍ପର୍କ ନଥାଏ। ଏଥିରେ ଶିକ୍ଷାଦାତା ଶିକ୍ଷାର୍ଥୀକୁ ପ୍ରଭାବିତ କରନ୍ତି, କିନ୍ତୁ ପ୍ରତିବଦଳରେ ଶିକ୍ଷାର୍ଥୀ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ତ ଏହାର ଉଦାହରଣ ହେଉଛି ଗଣମାଧ୍ୟମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଔପଚାରିକ ଏବଂ ଅନୌପଚାରିକ ଶିକ୍ଷା ସଂସ୍ଥା ମଧ୍ୟରେ ଦୁଇଟି ପ୍ରଭେଦ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଔପଚାରିକ ଏବଂ ଅନୌପଚାରିକ ଶିକ୍ଷା ସଂସ୍ଥା ମଧ୍ୟରେ ଦୁଇଟି ପ୍ରଭେଦ ଦର୍ଶାଅ। ପ୍ରଥମ ବିଷୟଟି ହେଲା, ଔପଚାରିକ ସଂସ୍ଥା ବିଧିବଦ୍ଧ ଏବଂ ପୂର୍ବ ଯୋଜନା ଅନୁଯାୟୀ ସୃଷ୍ଟି ହୋଇଥାଏ। ତ ଔପଚାରିକ ସଂସ୍ଥା ବିଧିବଦ୍ଧ ଏବଂ ପୂର୍ବ ଯୋଜନା ଅନୁଯାୟୀ ସୃଷ୍ଟି ହୋଇଥାଏ। ଅନ୍ୟ ପକ୍ଷରେ ଅନୌପଚାରିକ ଶିକ୍ଷା ସ୍ୱୟଂକ୍ରିୟ ଭାବରେ ବା ଆପଣା ଛାଏଁ ଗଢ଼ି ଉଠେ। ତ ଔପଚାରିକ ସଂସ୍ଥା ବିଧିବଦ୍ଧ ଏବଂ ପୂର୍ବ ଯୋଜନା ଅନୁଯାୟୀ ସୃଷ୍ଟି ହୋଇଥାଏ। ଅନ୍ୟ ପକ୍ଷରେ ଅନୌପଚାରିକ ଶିକ୍ଷା ସ୍ୱୟଂକ୍ରିୟ ଭାବରେ ବା ଆପଣା ଛାଏଁ ଗଢ଼ି ଉଠେ। ଦ୍ୱିତୀୟ ପ୍ରଭେଦଟି କ'ଣ ଅଟେ ନା, ଔପଚାରିକ ସଂସ୍ଥା ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ଅନୁସରଣ କରେ, କିନ୍ତୁ ଅନୌପଚାରିକ ସଂସ୍ଥା କୌଣସି ନୀତି ନିୟମ ମାନେ ନାହିଁ। ତ ଔପଚାରିକ ଶିକ୍ଷା ସଂସ୍ଥା ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସରଣ କରେ, କିନ୍ତୁ ଅନୌପଚାରିକ ସଂସ୍ଥା କୌଣସି ନୀତି ନିୟମ ମାନେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ସହାୟକ ସଂସ୍ଥା ହିସାବରେ ପରିବାରର ଗୋଟିଏ ଭୂମିକା ଉଲ୍ଲେଖ କର। ପ୍ରଶ୍ନଟି ହେଲା, ଶିକ୍ଷା ସହାୟକ ସଂସ୍ଥା ହିସାବରେ ପରିବାରର ଗୋଟିଏ ଭୂମିକା ଉଲ୍ଲେଖ କର। ଶିଶୁର ବୌଦ୍ଧିକ ବିକାଶ ନିମନ୍ତେ ଗୃହର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଶିଶୁର ବୌଦ୍ଧିକ ବିକାଶ ନିମନ୍ତେ ଗୃହର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାଦିନୁ ପିତାମାତା ଶିଶୁ ପଚାରୁଥିବା ପ୍ରଶ୍ନ ଉତ୍ତର ପ୍ରଦାନ ତା'ର ଜିଜ୍ଞାସାର ପରିତୃପ୍ତି କରିଥାନ୍ତି। ତ ପିଲାଦିନୁ ପିତାମାତା କ'ଣ କରନ୍ତି ନା, ଶିଶୁ ଯେଉଁ ପ୍ରଶ୍ନଟି ପଚାରେ ତାହାର ଉତ୍ତର ପ୍ରଦାନ କରି ତାର ଜିଜ୍ଞାସାର ପରିତୃପ୍ତ କରାନ୍ତି ବା କରିଥାନ୍ତି। ଏହାଛଡ଼ା ରଙ୍ଗ ବେରଙ୍ଗର ଖେଳନା, ପୋଷାକ ଇତ୍ୟାଦି ମାଧ୍ୟମରେ ଶିଶୁର ବୌଦ୍ଧିକ ବିକାଶ ସୁଗମ ହୁଏ। ତ ଶିଶୁର ବୌଦ୍ଧିକ ବିକାଶର ସୁଗମ କିଭଳି ଭାବରେ ହୋଇଥାଏ ନା, ପିଲାଦିନୁ ପିତାମାତା ଶିଶୁ ପଚାରୁଥିବା ପ୍ରଶ୍ନର ଉତ୍ତର ପ୍ରଦାନ, ତା'ର ଜିଜ୍ଞାସାର ପରିତୃପ୍ତି କରିଥାନ୍ତି। ଏହାଛଡ଼ା ରଙ୍ଗ ବେରଙ୍ଗର ଖେଳନା, ପୋଷାକ ଇତ୍ୟାଦି ମାଧ୍ୟମରେ ଶିଶୁର ବୌଦ୍ଧିକ ବିକାଶ ସୁଗମ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମାଜରେ ବିଦ୍ୟାଳୟର ଦୁଇଟି ଆବଶ୍ୟକତା ଓ ଗୁରୁତ୍ୱ ଲେଖ। ପ୍ରଶ୍ନଟି କ'ଣ ଅଟେ? ସମାଜରେ ବିଦ୍ୟାଳୟର ଦୁଇଟି ଆବଶ୍ୟକତା ଓ ଗୁରୁତ୍ୱ ଉଲ୍ଲେଖ କର। ସାଂସ୍କୃତିକ ପରମ୍ପରା, ଐତିହ୍ୟର ସୁରକ୍ଷା ଓ ହସ୍ତାନ୍ତରୀକରଣରେ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ତ ପ୍ରଥମ ଆବଶ୍ୟକତା କ'ଣ ଅଟେ? ଆବଶ୍ୟକତା ସାଂସ୍କୃତିକ ପରମ୍ପରା, ଐତିହ୍ୟର ସୁରକ୍ଷା ଓ ହସ୍ତାନ୍ତରୀକରଣରେ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଦ୍ୱିତୀୟ ଆବଶ୍ୟକତା ହେଉଛି ବିଦ୍ୟାଳୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଉପଯୁକ୍ତ ପରିବେଶ ପ୍ରଦାନ କରିଥାଏ। ତ ବିଦ୍ୟାଳୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଉପଯୁକ୍ତ ପରିବେଶ କ'ଣ କରିଥାଏ? ପ୍ରଦାନ କରିଥାଏ। ବିଦ୍ୟାଳୟର ଗୋଟିଏ ଶୈକ୍ଷିକ କାର୍ଯ୍ୟ ଉଲ୍ଲେଖ କର। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ବିଦ୍ୟାଳୟର ଗୋଟିଏ ଶୈକ୍ଷିକ କାର୍ଯ୍ୟ ଉଲ୍ଲେଖ କର। ଏହାର ଏକ ଶୈକ୍ଷିକ କାର୍ଯ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶର ମୂଳଦୁଆ ସ୍ଥାପନ କରେ। ତ ଏହାର ଏକ ଶୈକ୍ଷିକ କାର୍ଯ୍ୟଟି କ'ଣ ଅଟେ? ଏହାର ଏକ ଶୈକ୍ଷିକ କାର୍ଯ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶର ମୂଳଦୁଆ ସ୍ଥାପନ କରେ। ବିଦ୍ୟାଳୟ ପାଠ୍ୟକ୍ରମ ଏବଂ ସହ ପାଠ୍ୟକ୍ରମ ଶିଶୁର ବୌଦ୍ଧିକ ବିକାଶରେ ଅତ୍ୟନ୍ତ ସହାୟକ ହୋଇଥାଏ। ତ ବିଦ୍ୟାଳୟର ପାଠ୍ୟକ୍ରମ ଏବଂ ସହ ପାଠ୍ୟକ୍ରମ ଶିଶୁର ବୌଦ୍ଧିକ ବିକାଶରେ ଅତ୍ୟନ୍ତ କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ଗଣିତ, ସାହିତ୍ୟ, ବିଜ୍ଞାନ, ସାମାଜିକ ପାଠ, ଭାଷା ଶିକ୍ଷା ଇତ୍ୟାଦି ସମସ୍ତ ବିଷୟବସ୍ତୁ ଶିକ୍ଷାର୍ଥୀର ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟାଏ। ତ ଗଣିତ, ସାହିତ୍ୟ, ବିଜ୍ଞାନ, ସାମାଜିକ ପାଠ, ଭାଷା ଶିକ୍ଷା ଇତ୍ୟାଦି କ'ଣ କରିଥାଏ? ସମସ୍ତ ବିଷୟବସ୍ତୁ ଶିକ୍ଷାର୍ଥୀର ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବିଦ୍ୟାଳୟ ଓ ପରିବାର ମଧ୍ୟରେ ସମ୍ପର୍କ ସୃଷ୍ଟି ପାଇଁ ତିନୋଟି କୌଶଳ ଲେଖ। ବିଦ୍ୟାଳୟ ଓ ପରିବାର ମଧ୍ୟରେ ସମ୍ପର୍କ ସୃଷ୍ଟି ପାଇଁ ତିନୋଟି କୌଶଳ ହେଉଛି, ପ୍ରଥମ କୌଶଳଟି ହେଲା ଅଭିଭାବକ ଓ ଶିକ୍ଷକ ସଂଗଠନ ଗଠନ କରିବା। ଦ୍ୱିତୀୟ କୌଶଳଟି ହେଉଛି ଶିକ୍ଷକଙ୍କ ଦ୍ୱାରା ଗୃହ ପରିଦର୍ଶନ। ତୃତୀୟ ବିଷୟଟି ହେଲା ଗୃହକୁ ପ୍ରଗତି ପତ୍ର ପ୍ରେରଣା କରିବା। ତ ଏହି ତିନୋଟି ବିଷୟ କ'ଣ ଅଟେ ନା ଏହି ତିନୋଟି ବିଷୟ ହେଉଛି ବିଦ୍ୟାଳୟ ଓ ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାର କୌଶଳ ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସମାଜର ଗୋଟିଏ ଶୈକ୍ଷିକ କାର୍ଯ୍ୟ ଲେଖ। ତ ସମାଜର ଗୋଟିଏ ଶୈକ୍ଷିକ କାର୍ଯ୍ୟ କ'ଣ ଅଟେ? ବିଦ୍ୟାଳୟ ସ୍ଥାପନ କରିବା ହେଉଛି ସମାଜର ଗୋଟିଏ ଶୈକ୍ଷିକ କାର୍ଯ୍ୟ ଅଟେ। ତ ବିଦ୍ୟାଳୟ ସ୍ଥାପନ କରିବା ଦ୍ୱାରା କ'ଣ ସବୁ ହୋଇଥାଏ? ଅନେକ ପଛୁଆ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଅନୁନ୍ନତ ଅପହଞ୍ଚ ସ୍ଥାନରେ ଯେଉଁଠାରେ ସରକାର ବିଦ୍ୟାଳୟ ସ୍ଥାପନ କରିବାରେ ଅସମର୍ଥ, ସେହି ସ୍ଥାନରେ ସମାଜର ଉଦ୍ୟମ ବିଦ୍ୟାଳୟର ସ୍ଥାପନ ହୋଇଥାଏ। ତ ବିଦ୍ୟାଳୟ ସ୍ଥାପନ କରିବା ଦ୍ୱାରା କ'ଣ ହୋଇଥାଏ ନା ଅନେକ ପଛୁଆ ଅଞ୍ଚଳ ବା ବିଚ୍ଛିନ୍ନ ଅଞ୍ଚଳ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଅନୁନ୍ନତ ଅପହଞ୍ଚ ସ୍ଥାନରେ ଯେଉଁଠାରେ ସରକାର ବିଦ୍ୟାଳୟ ସ୍ଥାପନ କରିବାରେ ଅସମର୍ଥ, ସେହି ସ୍ଥାନରେ ସମାଜର ଉଦ୍ୟମରେ ବିଦ୍ୟାଳୟର ସ୍ଥାପନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି ବିଦ୍ୟାଳୟର ସମାଜ ସହିତ ଗୋଟିଏ ସମ୍ପର୍କ ବିଷୟ ଲେଖ। ତ ବିଦ୍ୟାଳୟ ଓ ସମାଜ ମଧ୍ୟରେ ଗୋଟିଏ ସମ୍ପର୍କ ହେଉଛି ସମାଜ ସେବା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ କରିବା। ତ ସମାଜ ସେବା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ କରାଇବା ହେଉଛି ବିଦ୍ୟାଳୟ ସମାଜ ସହିତ ଗୋଟିଏ ସମ୍ପର୍କ। ଗ୍ରୀଷ୍ମ ଅବକାଶ, ଶାରଦୀୟ ଅବକାଶ ଏବଂ ଅନ୍ୟାନ୍ୟ ତ୍ରୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟର ପିଲାମାନେ ରାସ୍ତା ସଫେଇ, ତୁଠ ସଫେଇ ଆଦି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତ ଗ୍ରୀଷ୍ମ ଅବକାଶ, ଶାରଦୀୟ ଅବକାଶ ଏବଂ ଅନ୍ୟାନ୍ୟ ତ୍ରୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟର ପିଲାମାନେ ରାସ୍ତା ସଫେଇ, ତୁଠ ସଫେଇ ଆଦି କାର୍ଯ୍ୟକ୍ରମରେ କ'ଣ କରିପାରିବେ ନା ଭାଗ ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ବିଦ୍ୟାଳୟ ଓ ସମାଜର ଦୁଇଟି ଦ୍ୱିମୁଖୀ ସମ୍ପର୍କ ବିଷୟରେ ଉଲ୍ଲେଖ କର।
ସମାଜ ବିଦ୍ୟାଳୟ ସ୍ଥାପନ ଏବଂ ପରିଚାଳନା କରେ, ଅନ୍ୟ ପକ୍ଷରେ ବିଦ୍ୟାଳୟ ଗୋଷ୍ଠୀୟ ଆବଶ୍ୟକତାକୁ ପୂରଣ କରେ। ତ ସମାଜ ବିଦ୍ୟାଳୟ ସ୍ଥାପନ ଏବଂ ପରିଚାଳନା କରିଥାଏ, ଅନ୍ୟ ପକ୍ଷରେ ବିଦ୍ୟାଳୟ କ'ଣ କରିଥାଏ ନା ବିଦ୍ୟାଳୟ ଗୋଷ୍ଠୀର ଆବଶ୍ୟକତାକୁ ପୂରଣ କରେ। ତ ପରବର୍ତ୍ତୀ ପଏଣ୍ଟଟି ହେଉଛି ବିଦ୍ୟାଳୟ ଓ ସମାଜର ଦ୍ୱିମୁଖୀ ସମ୍ପର୍କର ଦ୍ୱିତୀୟ ପଏଣ୍ଟଟି ହେଲା, ଗୋଷ୍ଠୀ ଜୀବନରେ ନିର୍ଦ୍ଦିଷ୍ଟ ସଂଜ୍ଞା ଥାଏ। ସେହିପରି ବିଦ୍ୟାଳୟ ଗୋଷ୍ଠୀ ଜୀବନର ସଂଜ୍ଞା ବା ଧାରଣାକୁ ରୂପାନ୍ତରଣ ବା ରୂପାନ୍ତରିତ କରିଥାଏ। ଗଣମାଧ୍ୟମ ସମ୍ପର୍କରେ ଜାତୀୟ ଶିକ୍ଷାନୀତି 1986 ଏକ ମତ ଲେଖ। ପ୍ରଶ୍ନଟି କ'ଣ ଅଟେ ନା ଗଣମାଧ୍ୟମ ସମ୍ପର୍କରେ ଜାତୀୟ ଶିକ୍ଷାନୀତି 1986ର ଏକ ମତ ଉଲ୍ଲେଖ କର। ଜାତୀୟ ଶିକ୍ଷାନୀତି 1986 ଏବଂ ଶିକ୍ଷା ସଂଶୋଧନ 1992 ମସିହା ଅନୁଧ୍ୟାନ କରି ମତ ପୋଷଣ କରିଥିଲେ ଯେ ଗଣମାଧ୍ୟମ ଶିଶୁଙ୍କର ମନ ଉପରେ ଗଭୀର ପ୍ରଭାବ ପକାଇବାରେ ସକ୍ଷମ। ତ ଜାତୀୟ ଶିକ୍ଷାନୀତି 1986 ଏବଂ ଶିକ୍ଷା ସଂଶୋଧନୀ 1992 ମସିହା ଅନୁଧ୍ୟାନ କରି ମତ ପୋଷଣ କରିଥିଲେ ଯେ ଗଣମାଧ୍ୟମ ଶିଶୁଙ୍କ ମନ ଉପରେ ଗଭୀର ପ୍ରଭାବ ପକାଇବାରେ ସକ୍ଷମ ହୋଇଥାଏ। ତେଣୁ ଶିକ୍ଷାରେ ଗଣମାଧ୍ୟମକୁ ପ୍ରୟୋଗ ଫଳରେ ଉଭୟ ସମୟ ଏବଂ ଦୂରତ୍ୱ କମ୍ ହୋଇଥାଏ। ତେଣୁ ଶିକ୍ଷାରେ ଗଣମାଧ୍ୟମର ପ୍ରୟୋଗ ଫଳରେ କ'ଣ ହୋଇଥାଏ ନା ଉଭୟ ସମୟ ଏବଂ ଦୂରତ୍ୱ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରେଡ଼ିଓ ଗୋଟିଏ ଶୈକ୍ଷିକ କାର୍ଯ୍ୟ ଲେଖ। ରେଡ଼ିଓର ଗୋଟିଏ ଶୈକ୍ଷିକ କାର୍ଯ୍ୟ ଉଲ୍ଲେଖ କର। ରେଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯଥା ସମ୍ବାଦ, ସାହିତ୍ୟ, କଳା, ଶିକ୍ଷା, ବିଜ୍ଞାନ, ବୃତ୍ତି, ରାଜନୀତି, ଅର୍ଥନୀତି, କ୍ରୀଡ଼ା, ସଂସ୍କୃତି ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାର କରାଇଥାଏ। ତ ରେଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯଥା ସମ୍ବାଦ, ସାହିତ୍ୟ, କଳା, ଶିକ୍ଷା, ବିଜ୍ଞାନ, ବୃତ୍ତି, ରାଜନୀତି, ଅର୍ଥନୀତି, କ୍ରୀଡ଼ା, ସଂସ୍କୃତି ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାର କରାଇଥାଏ ଏବଂ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଶିକ୍ଷାର୍ଥୀଙ୍କର ଜ୍ଞାନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରେଡ଼ିଓର ଦୁଇଟି ଶୈକ୍ଷିକ ଉପାଦେୟତା ଲେଖ। ତ ରେଡ଼ିଓର ଦୁଇଟି ଶୈକ୍ଷିକ ଉପାଦେୟତା କ'ଣ ଅଟେ ନା ରେଡ଼ିଓର ଶୈକ୍ଷିକ ଉପାଦେୟତା ହେଉଛି, ପ୍ରଥମ ଉପାଦେୟତା ହେଲା ବିଦ୍ୟାଳୟ କାର୍ଯ୍ୟକ୍ରମକୁ ରେଡ଼ିଓ ସମୃଦ୍ଧ କରିଥାଏ। ତ ବିଦ୍ୟାଳୟର କାର୍ଯ୍ୟକ୍ରମକୁ କ'ଣ କରିଥାଏ? ରେଡ଼ିଓ ସମୃଦ୍ଧ କରିଥାଏ। ଦ୍ୱିତୀୟ ଉପାଦେୟତା ହେଲା ବିଦ୍ୟାଳୟର ଶ୍ରେଣୀ କୋଠରୀକୁ ବିଶ୍ୱ ଘଟଣାବଳୀ ସହ ଯୋଡ଼ିଥାଏ। ତ ବିଦ୍ୟାଳୟରେ ଶ୍ରେଣୀ କୋଠରୀକୁ କ'ଣ କରିଥାଏ? ବିଶ୍ୱର ଘଟଣାବଳୀ ସହ ଯୋଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟେଲିଭିଜନର ଗୋଟିଏ ଶୈକ୍ଷିକ କାର୍ଯ୍ୟ ଲେଖ। ତ ଟେଲିଭିଜନର ଗୋଟିଏ ଶୈକ୍ଷିକ କାର୍ଯ୍ୟ ହେଲା ଏହା ଜ୍ଞାନ ଆହରଣରେ ସହାୟକ ହୁଏ। ଏହା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶର ଘଟଣା, ସମସ୍ୟା ତଥା କାର୍ଯ୍ୟ ସମ୍ବନ୍ଧୀୟ ତଥ୍ୟଗତ ଜ୍ଞାନ ଆହରଣ କରିବା ଓ ବୁଝିବା ସହଜ ହୋଇଥାଏ। ତ ଏହା ଜ୍ଞାନ ଆହରଣ କରିବାରେ କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ତ ଏହା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶରେ ଘଟଣା, ସମସ୍ୟା ତଥା କାର୍ଯ୍ୟ ସମ୍ବନ୍ଧୀୟ ତଥ୍ୟଗତ ଜ୍ଞାନ ଆହରଣ କରିବା ଓ ବୁଝିବାରେ ସହଜ ହୋଇଥାଏ। ଟେଲିଭିଜନର ଦୁଇଟି ଉପାଦେୟତା ଉଲ୍ଲେଖ କର। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଟେଲିଭିଜନର ଦୁଇଟି ଉପାଦେୟତା ଉଲ୍ଲେଖ କର। ଏହାର ଉପାଦେୟତା ହେଉଛି, ପ୍ରଥମ ଉପାଦେୟତା ହେଲା ସାଧାରଣତଃ ଅପହଞ୍ଚ ସ୍ଥାନରେ ପ୍ରସାରଣ ଦ୍ୱାରା ଶିକ୍ଷାରେ ସମାନତା ସୁଯୋଗ ସମ୍ପର୍କରେ ବା ସମ୍ବନ୍ଧରେ ବାର୍ତ୍ତା ପହଞ୍ଚି ପାରିଥାଏ। ତ ପ୍ରଥମ ଉପାଦେୟତା ବା ପ୍ରଥମ ଉପକାରିତା କ'ଣ ଅଟେ? ସାଧାରଣତଃ ଅପହଞ୍ଚ ସ୍ଥାନରେ ପ୍ରସାରଣ ଦ୍ୱାରା ଶିକ୍ଷାରେ ସମାନତା ସୁଯୋଗ ସମ୍ବନ୍ଧରେ ବାର୍ତ୍ତା ପହଞ୍ଚି ପାରିଥାଏ। ଦ୍ୱିତୀୟ ବିଷୟଟି ହେଉଛି, ସାଧାରଣତଃ ଶ୍ରେଣୀଗୃହ ଅପେକ୍ଷା ଟେଲିଭିଜନ ଶିକ୍ଷାରେ ବ୍ୟାପକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରାଯାଏ, ଫଳରେ ଏହା ଶିକ୍ଷା ଗ୍ରହଣର ଅଧିକ ସୁଯୋଗ ସୃଷ୍ଟି କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାରେ ସିନେମାର ଭୂମିକା ଲେଖ। ମାନବିକ ସମ୍ପର୍କକୁ ନାଟକୀୟତାରେ ପ୍ରକାଶ କରାଯାଇ ଆବେଗ ସୃଷ୍ଟି କରିବା ସହିତ ମନୋବୃତ୍ତି ଗଠନରେ ସିନେମା ଉପଯୋଗ ହୋଇଥାଏ। ତ ଶିକ୍ଷାରେ ସିନେମାର ଭୂମିକା କ'ଣ ଅଟେ ନା ମାନବିକ ସମ୍ପର୍କକୁ ନାଟକୀୟତାରେ ପ୍ରକାଶ କରାଯାଇ ଆବେଗ ସୃଷ୍ଟି କରିବା ସହିତ ମନୋବୃତ୍ତି ଗଠନରେ ସିନେମା ଉପଯୋଗୀ ହୋଇଥାଏ।
ଗୋଟିଏ ଶୈକ୍ଷିକ ଚଳଚ୍ଚିତ୍ର ଜଣେ ଅଭିଜ୍ଞ ଶିକ୍ଷକଙ୍କର କାର୍ଯ୍ୟ କରେ। ତ ଗୋଟିଏ ଚଳଚ୍ଚିତ୍ର କ'ଣ କରିଥାଏ ବା ଗୋଟିଏ ଶୈକ୍ଷିକ ଚଳଚ୍ଚିତ୍ର ଜଣେ ଅଭିଜ୍ଞ ଶିକ୍ଷକଙ୍କର କାର୍ଯ୍ୟ କରିଥାଏ।